କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବନ୍ଧକାଟିଆ ଗାଁରେ ବସିଲା ଯନ୍ତା। ବାଘ ଧରିବାକୁ ଯନ୍ତା ବସାଇଲା ବନ ବିଭାଗ। ଆଉ ରାତି ସାରା ବନ ବିଭାଗର କର୍ମଚାରୀ ଗାଁରେ ଜଗି ରହିଛନ୍ତି। ଗାଁ ପାଖରେ ବାଘର ପାଦଚିହ୍ନ ଠାବ କରାଯିବା ପରେ ବନ ବିଭାଗ ଏକଦମ ସତର୍କ। ପାଦଚିହ୍ନକୁ ଯାଞ୍ଚ କରିବା ପାଇଁ ବନ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଅଧିକାରୀଙ୍କ ସହିତ ପଗମାର୍କ ଚିହ୍ନଟ କରି ମଧ୍ୟ ଜଣାପଡ଼ିଛି ଯେ ବାଘ ବୁଲୁଛି। ଆଉ ବାଘ ବୁଲୁଥିବା ଭିଡ଼ିଓ ଭାଇରାଲ ହେବା ପରେ ବନ ବିଭାଗ ଆହୁରି ସତର୍କ ହୋଇ ବର୍ତ୍ତମାନ ପାଦଚିହ୍ନ ଯାଞ୍ଚ କରିବା ପରେ ବାଘକୁ ଧରିବା ପାଇଁ ଯନ୍ତା ମଧ୍ୟ ବସାଇଥିବା ସୂଚନା ରହିଛି। ତେଣୁ ସ୍ଥାନୀୟ ଲୋକଙ୍କ ଭିତରେ ଏହାକୁ ନେଇ ଆହୁରି ଭୟର ବାତାବରଣ ମଧ୍ୟ ରହିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବନ୍ଧକାଟିଆ ଗାଁରେ ଯନ୍ତା ବସାଇଛି ବନ ବିଭାଗ। କାରଣ ବାଘ ଧରିବାକୁ ବନ ବିଭାଗ ଏ ଯନ୍ତା ବସାଇଥିବା ଜଣାପଡ଼ିଛି। ରାତି ସାରା ବନ ବିଭାଗ ଅଧିକାରୀ ଗାଁରେ ମଧ୍ୟ ଜଗି ରହୁଛନ୍ତି। ଗାଁ ପାଖରେ ବାଘର ପାଦଚିହ୍ନ ଠାବ କରାଯାଇଥିବା ବେଳେ ପାଦଚିହ୍ନ ଯାଞ୍ଚ ପାଇଁ ବନ ବିଭାଗର ଅଧିକାରୀ ପ୍ରଥମେ ପହଞ୍ଚିଥିଲେ। ପାଦଚିହ୍ନ ଯାଞ୍ଚ କରିବା ପରେ ଏହା ଏକ ବାଘ ବୋଲି ଜାଣିବାକୁ ପାଇଥିଲେ। ଆଉ ବାଘ ବୁଲୁଥିବା ଭିଡ଼ିଓ ଭାଇରାଲ ମଧ୍ୟ ହେବା ପରେ ସେ ଭିଡ଼ିଓକୁ ବନ ବିଭାଗ ଯାଞ୍ଚ ମଧ୍ୟ କରିଥିଲା। ଆଉ ବର୍ତ୍ତମାନ ବନ ବିଭାଗ ବାଘ ଧରିବା ପାଇଁ ଯନ୍ତା ବସାଇଛି।
ମୁଁ ଆସି ଆମର ଏପଟେ ଗୋଟେ ଘର ଅଛି, ଏଇ ଯେଉଁ ଘର ଦେଖାଉଛନ୍ତି ଆପଣ ସିଧା, ସେ ଘରେ ମୁଁ ଶୋଇଛି। ମୋ ପୁଅ ଆଜିକି 8 ଦିନ ହେଲାଣି ଆମ ଗାଈଟା ଖାଲି ଏ କବାଟକୁ କିଏ ବାଡ଼େଇ ଯାଇଛନ୍ତି, ବାଡ଼ଉଛି ଦୁମ୍ ଦାମ କରି ଭାଙ୍ଗିଦେବ କି ସାର୍ କ୍ୟାମେରା। ତାପରେ ସେ କ୍ୟାମେରା ବାଲାକୁ କହିଲୁ ଆମର କାହିଁ ବ୍ୟାକ୍ ଫୁଟ୍ ହେଉନି ନା, ତୁମ ଲୋଡ଼୍ ହେଇଯାଇଛି ଆଉ ହେବନି, ତେଣୁ ତୁମେ ମୋବାଇଲ ବାହାର କର ଶୀଘ୍ର। ତେଣୁ ମୋବାଇଲ ସେ ତାକୁ କ'ଣ 17 ସେକେଣ୍ଡ ବାହାର କରିଦେଲା ବେଳକୁ ବାଘ ଭଳିଆ ଦେଖାଗଲା ଆଜ୍ଞା। ସେଠୁ ତାପରେ ମୋବାଇଲ ବାହାର କଲା, ବାଘ ବାଘ, ସେଠୁ ବାଘ ଦେଖିଲୁ। ସେଠୁ ଖବର ଦେଲୁ ବନ ବିଭାଗ ବାଲାକୁ, ପୋଲିସ ବାଲା।
ଆମେ ତ ନିଜେ ଆତଙ୍କିତ ହେଇଗଲୁ, ବାଘ ଏଠି ଆସିଲା କେଉଁଠୁ? ଯେତେବେଳେ ଶୁଣିଲୁ ଆମେ ତୁରନ୍ତ ଯାହାର ଏଇ ଘର ଜାଗାରେ ଛିଡ଼ା ହେଇଛୁ ତାଙ୍କୁ ଆଗେ ଆମେ କଣ୍ଟାକ୍ଟ କରିଥିଲୁ ତାଙ୍କ ପୁଅକୁ। ସେ କହିଲା ଯେ ମୁଁ CCTV live ଦେଖିଲି ବାଘ ଗୋଟେ ଯିବାର। ତାପରେ ଭିଜୁଆଲ୍ ପଠେଇଲୁ ଆମେ, ଭିଜୁଆଲ୍ ଦେଖିଲେ ତାଙ୍କ ଘରକୁ ଆସି ଦେଖିଲୁ ଆମେ ସବୁ ପ୍ରାୟ 100, 200, 300 ଲୋକ ଆସ୍ତେ ଆସ୍ତେ ଗ୍ୟାଦରିଂ ହେଇଗଲା ବାଘ ଦେଖି। ଆଉ ନିଜେ ଆତଙ୍କିତ ବି ଏରିଆ ପୁରା ଆତଙ୍କିତ ହେଇ ରାତିରେ ରହିଲା।
ତାର ପଗମାର୍କ ଆମେ ତ ଏଭିଡେନ୍ସ ନହେଲେ ଆମେ କୌଣସି ଜିନିଷକୁ କନଫର୍ମ ହେଇପାରିବାନି। ସେଥିପାଇଁ ଆମେ ଏଭିଡେନ୍ସ ସର୍ଚ୍ଚ କରିଥିଲୁ। ପ୍ରଥମେ ଦେଖିଲୁ କିଲିଂ ଏଭିଡେନ୍ସ। କିଲିଂ ଏଭିଡେନ୍ସ ଗାଁରେ କୌଣସି କୁକୁଡ଼ା, ଛେଳି, ମେଣ୍ଢା ମରିବାର କୌଣସି ନଜିର ହେଇନି। ତାପରେ ପଗମାର୍କ ସର୍ଚ୍ଚ କରୁଛୁ, ପଗମାର୍କ ବି ଆମେ କନଫର୍ମ ହେଇପାରୁନୁ ସେ ପଗମାର୍କଟି ଲିଓପାର୍ଡର କି ଆଉ କାହାର। ଆମେ ତାକୁ ଆମ ହାୟର ଅଥରିଟିଙ୍କୁ ପଠେଇଛୁ। ଆମ ପାଖରେ ଟ୍ରାପିଂ କେଜ୍ ଅଛି, ଟ୍ରାପିଂ କ୍ୟାମେରା ଅଛି, ଆମର କଟକ ରେଞ୍ଜର ଷ୍ଟାଫ୍ ମାନେ ଅଛନ୍ତି। ସେ ବିଭିନ୍ନ ଟିମ୍ରେ ସବୁ ଆଜି ରାତିରେ ନାଇଟ୍ ପେଟ୍ରୋଲିଂ କରିବେ। ଏପର୍ଯ୍ୟନ୍ତ କନଫର୍ମ ହେଇନି, କିନ୍ତୁ ତଥାପି ଆମେ ପେଟ୍ରୋଲିଂ କରିବୁ। ଲୋକଙ୍କୁ ସୁରକ୍ଷା ଦିଆଯିବ, ଲୋକ ପ୍ୟାନିକ୍ ହୁଅନ୍ତୁନି।
ତେବେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ଗାଁରେ ଜଣକ ବାଡ଼ିପଟେ ବାଘ ବୁଲୁଥିବା ସିସିଟିଭି ଚିତ୍ରରୁ ସାମ୍ନାକୁ ଆସିବା ପରେ ଗାଁ ଲୋକଙ୍କ ଅଭିଯୋଗ ଆଧାରରେ ବନ ବିଭାଗ ଗାଁରେ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛି। ଏହି ସେ ସିସିଟିଭି ଭିଜୁଆଲ ଯାହାକୁ ଦେଖିବା ପରେ ବର୍ତ୍ତମାନ ଗାଁ ଲୋକଙ୍କ ଭିତରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ତେବେ ସିସିଟିଭି ଭିଜୁଆଲଟିକୁ ଦେଖିବା ପରେ ଗାଁ ଲୋକ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାଘକୁ ଧରିବା ପାଇଁ ବନ ବିଭାଗ ବର୍ତ୍ତମାନ ତନାଘନା ମଧ୍ୟ ଆରମ୍ଭ କରିଛି, ଯନ୍ତା ମଧ୍ୟ ବସାଇଛି ବର୍ତ୍ତମାନ ଗାଁରେ। ଖୁବ୍ ଶୀଘ୍ର ବନ ବିଭାଗ ମଧ୍ୟ ବନ୍ଧଟିକିଆ ଗାଁର ଶାରଦା ଶତପଥୀଙ୍କ ଘର ବାଡ଼ି ପଛପଟେ ଯେଉଁ ବାଘ ଚଳପ୍ରଚଳ ହେଉଥିବାର ଦୃଶ୍ୟ ବା ସିସିଟିଭିରେ କଏଦ ହୋଇଥିଲା ଚିତ୍ର, ତାକୁ ମଧ୍ୟ ଅନୁଧ୍ୟାନ କରିଥିଲା। ଆଉ ଏହାପରେ ସେ ଗାଁ ଲୋକଙ୍କୁ କହିଥିଲେ ଯେ ଗାଁ ଲୋକମାନେ ମଧ୍ୟ ସିସିଟିଭିର ଭିଡ଼ିଓକୁ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ବାଘ କେଉଁଭଳି ପରିସ୍ଥିତିରେ ଅଞ୍ଚଳରେ ବୁଲୁଛି ତାହା ଦେଖି ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦିଆଯାଇଥିଲା ଆଉ ଗାଁରେ ଏକ ପ୍ରକାର ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ପ୍ରକୃତରେ ଯାହା ସିସିଟିଭିରେ ଦେଖାଯାଉଛି, ଗାଁ ଲୋକେ ଯାହା ସନ୍ଦେହ କରୁଛନ୍ତି ତାହା କେତେ ଦୂର ଠିକ୍, ବନ ବିଭାଗ ତାହାର ତଦନ୍ତ କରିବା ପରେ ସ୍ପଷ୍ଟ ହେବ ବୋଲି ମଧ୍ୟ ଗାଁ ଲୋକ ଅପେକ୍ଷା କରି ରହିଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ବନ ବିଭାଗ ଗାଁରେ ପହଞ୍ଚି ଯନ୍ତା ବସାଉଛି, ଲୋକଙ୍କ ଭିତରେ ଭୟର ବାତାବରଣ ମଧ୍ୟ ରହିଛି। ବାଘକୁ ଶୀଘ୍ର କେମିତି କାବୁ କରାଯିବ ସେ ଚିନ୍ତା ବର୍ତ୍ତମାନ ଗ୍ରାମବାସୀଙ୍କୁ ଘାରିଛି।
ଉପରୁ ଚଳିବ ଇଏ ଏଇ ଟ୍ରକ୍ କି ଏଇ ଯୋଉଥିରେ।
ତେବେ ଯେଉଁଭଳି ଭାବରେ ବାଘ ବର୍ତ୍ତମାନ ଗାଁରେ ବୁଲୁଛି ଏବଂ ବାଘକୁ ଧରିବା ପାଇଁ ବନ ବିଭାଗ ଗାଁରେ ବର୍ତ୍ତମାନ ଯନ୍ତା ବସାଇଛି। ବାଘ ବର୍ତ୍ତମାନ ଗାଁରେ ରାତିରେ ଚଳପ୍ରଚଳ କରୁଥିବା ହେତୁ ଲୋକଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣ ମଧ୍ୟ ରହିଛି। ବାଘର ପାଦଚିହ୍ନ ଠାବ ମଧ୍ୟ କରିଛି ବନ ବିଭାଗ ଏବଂ ହାୟର ଅଥରିଟି ବା ଉପରିସ୍ଥ ଅଧିକାରୀଙ୍କ ନିକଟକୁ ବାଘର ପାଦଚିହ୍ନ ଯାଞ୍ଚ କରିବା ପାଇଁ ପଠା ମଧ୍ୟ ଯାଇଛି। ତେବେ ବାଘର ପାଦଚିହ୍ନ ଯାଞ୍ଚ କରିବା ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ ଯେ ବାଘର ବୟସ କେତେ ରହିଥିଲା, କେତେ ବଡ଼ ବାଘ ରହିଥିଲା ତାହା ମଧ୍ୟ ଜଣାପଡ଼ିବ। ଦୀପକ ଦାସ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଦୀପକ, କ'ଣ ଅଧିକ ଜଣାପଡ଼ିଲାଣି, ବନ ବିଭାଗ କ'ଣ କହୁଛି?
ଦେଖନ୍ତୁ, ବନ ବିଭାଗ ତ 2 ଦିନ ହେଲାଣି ଦୂର ଠାରୁ ଯୋଉ ଗାଁ ଲୋକଙ୍କ ଠାରୁ ଖବର ପାଇଥିଲା ବନ ବିଭାଗ ତୁରନ୍ତ ଆସିକି ସେ ଗାଁରେ ପହଞ୍ଚିଥିଲେ ରାତିରେ। ଏବଂ ଯୋଉ ବାଘ କଥା କୁହାଯାଉଛି, ସିସିଟିଭି ଫୁଟେଜରୁ ଯାହା ଜଣା ପଡୁଛି, ଯାହା ଆଶଙ୍କା କରାଯାଉଛି କି ବାଘ, କିନ୍ତୁ ବନ ବିଭାଗ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। ଯେହେତୁ ସେ ସେଟା ଏଭିଡେନ୍ସ ଖୋଜୁଛି, ଯେହେତୁ ବନ ବିଭାଗର ଯୋଉ ରୁଲ୍ସ ଅନୁସାରେ କେବେ ପାଦ ଚିହ୍ନ ଏପର୍ଯ୍ୟନ୍ତ ଯୋଉ ପାଦ ଚିହ୍ନଟି ପାଇଥିଲା ସେ ପାଦ ଚିହ୍ନଟି ଏପର୍ଯ୍ୟନ୍ତ ମିଶି ନାହିଁ, ଯୋଉ କହୁଛନ୍ତି କଲରା ପତରିଆ ବାଘ ସହିତ ମିଶି ନାହିଁ ଏବଂ ସେମିତି କିଛି ଫୁଟେଜ ମଧ୍ୟ ସେ ପାଇନାହିଁ ତାଙ୍କ ଯୋଉ ଟ୍ରାକିଂ କ୍ୟାମେରା ଲଗେଇଥିଲେ। କିନ୍ତୁ ବନ ବିଭାଗ ରାତି ତମାମ ସେଇ ଗାଁରେ ଜଗି ରହିଛି ଏବଂ କାଲି ମଧ୍ୟ ଯନ୍ତା ଆଣିକି ସେ ଗାଁରେ ବସେଇଥିଲେ ଏବଂ ଟ୍ରାକିଂ କ୍ୟାମେରା ମଧ୍ୟ ଲାଗିଥିଲା ଚାରୋଟି ଆଖପାଖରେ। କିନ୍ତୁ ଏପର୍ଯ୍ୟନ୍ତ ବାଘର ଯୋଉ କୁହାଯାଉଛି ବାଘଟି ତାର ସନ୍ଧାନ ମିଳିନି। ତଥାପି ବନ ବିଭାଗ ପ୍ରୟାସ ଜାରି ରଖିଛି ଏବଂ ବଣ ବିରାଡ଼ିର ସନ୍ଧାନ ପାଇଛନ୍ତି ପାଖଆଖରେ କିଛି ବଣ ବିରାଡ଼ି ବୁଲୁଥିବାର। ତ ନିଶ୍ଚିତ ଭାବେ ବନ ବିଭାଗ ପ୍ରୟାସ ଜାରି ରଖିବ। ଯେହେତୁ ବାଘ ଆଶଙ୍କା ଦେଖାଯାଇଛି, ଗାଁ ଲୋକ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ବନ ବିଭାଗ ମଧ୍ୟରେ ମଧ୍ୟ ତାଙ୍କୁ ନିବେଦନ କରାଯାଇଛି କେହି ଭୟ କରନ୍ତୁ ନାହିଁ। ତଥାପି ଯେହେତୁ ଗୋଟେ ଜନ୍ତୁଟି ବାହାରିଛି, ଏପର୍ଯ୍ୟନ୍ତ ଧରା ନ ହେଇଛି, ବନ ବିଭାଗ ଏଇ ଗାଁରେ ରହିବ। ଦୁଇଟି ଟିମ୍ ଗଠନ ହେଇଛି। ଆମେ ଡିଏଫଓଙ୍କ ସାଙ୍ଗରେ କଥା ହେଉଥିଲୁ।
କିନ୍ତୁ ଦୀପକ, ଯେଉଁଭଳି ଭାବରେ ସିସିଟିଭି ଭିଜୁଆଲରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାକୁ ତ ଦେଖିଲେ ଲାଗୁଛି ଯେ ଏକ କଲରାପତରିଆ ବାଘ ହୋଇଥାଇପାରେ ବୋଲି।
ନିଶ୍ଚିତ ଭାବେ ଆପଣ ଯୋଉ ସିସିଟିଭି ଫୁଟେଜ କଥା କହୁଛନ୍ତି, ସେ ସିସିଟିଭି ଫୁଟେଜ ଦେଖିଲେ ଜଣା ପଡୁଛି କଲରା ପତରିଆ ବାଘ ଭଳିଆ। କିନ୍ତୁ ବନ ବିଭାଗ ତା ସେ ନିଷ୍ପତ୍ତି ଉପରେ ପହଞ୍ଚି ପାରୁନି, ନିଷ୍କର୍ଷରେ ପହଞ୍ଚି ପାରୁନି ଯେ ଯେହେତୁ ସିସିଟିଭି ଦେଖିଛନ୍ତି ସେ ପାଦ ଚିହ୍ନ, ଯୋଉ କଲରା ପତରିଆ ବାଘ କଥା କହୁଛେ, ଯୋଉ ପାଦ ଚିହ୍ନଟି ସେମାନେ ଠାବ କରିଛନ୍ତି ତାକୁ ଯାଞ୍ଚ କଲା କୁ ନେଇଥିଲେ ଏବଂ ସେ ପାଦ ଚିହ୍ନଟି ମିଶି ନାହିଁ। ତାପରେ ତାଙ୍କର ଯୋଉ ଟ୍ରାକିଂ କ୍ୟାମେରା ଲଗେଇଛନ୍ତି ଏପର୍ଯ୍ୟନ୍ତ କୌଣସି ଚିତ୍ର ଆସିନି, ସେଥିପାଇଁ ସେମାନେ କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି। କିନ୍ତୁ ବାଘ ବୋଲି ସନ୍ଦେହ କରୁଛନ୍ତି।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବନ ବିଭାଗ ଗାଁରେ ବର୍ତ୍ତମାନ ଯନ୍ତା ଯେହେତୁ ବସାଇଛି, ପରବର୍ତ୍ତୀ ସମୟରେ ଗାଁ ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ।